ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ବଡ଼ ଆକ୍ସନ। ୫ ଦିନ_ପରେ_ବଡ଼_ଗିରଫଦାରୀ। ବନ୍ଧା ହେଲା ବୟଫ୍ରେଣ୍ଡ। ଏବେ ବି ସସ୍‌ପେନ୍ସ ଭିତରେ ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲା। ୫ ଦିନ_ପରେ ବି ଘଟଣା ଉପରୁ ହଟି ପାରୁନି ପରଦା। କେମିତି ଛାତ୍ରୀଙ୍କ ମୃତ୍ୟୁ ହେଲା? ନିଜେ ଜଳିଥିଲେ ନା ତାଙ୍କୁ କିଏ ଜାଳି ଦେଇଥିଲା? ଏହାକୁ ନେଇ ଏବେ ବି ଜାରି ରହିଛି ସନ୍ଦେହ। ତେବେ ଏସବୁ ଭିତରେ ପୋଲିସ ନେଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ଯୁବତୀଙ୍କ ବୟଫ୍ରେଣ୍ଡ ପ୍ରମୋଦ ବେହେରାଙ୍କୁ ଗିରଫ କରିଛି ପୋଲିସ। ପୁରୁଷ ବନ୍ଧୁଙ୍କୁ ଗିରଫ ନେଇ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ସେ କହିଛନ୍ତି, ମୃତ ଯୁବତୀଙ୍କ ଅଶ୍ଳୀଳ ଫଟୋ ପ୍ରମୋଦଙ୍କ ମୋବାଇଲରୁ ମିଳିଛି। ଘଟଣାର କିଛି ସମୟ ପୂର୍ବରୁ ଯୁବତୀଙ୍କ ସହ କଥା ହୋଇଥିଲେ ପ୍ରମୋଦ। ଜୁଲାଇ 17ରେ ଅଶ୍ଳୀଳ ଭିଡିଓ ଯୁବତୀଙ୍କ ବାପାଙ୍କ ପାଖକୁ ପଠାଇଥିଲେ। ଏମିତିକି ଭିଡିଓ ଭାଇରାଲ ଉଦ୍ଦେଶ୍ୟରେ ଆଉ 2 ଜଣଙ୍କୁ ମଧ୍ୟ ପଠାଇଥିଲେ ବୋଲି କେନ୍ଦ୍ରାପଡ଼ା ଏସ୍ପି କହିଛନ୍ତି।
ଆଜି ସକାଳେ ଆମେ ଆକ୍ୟୁଜ୍ଡ ପ୍ରମୋଦ ବେହେରା କୁ ଆମେ ଆରେଷ୍ଟ କଲୁ। ତାଠାରୁ ଆମେ ଗୋଟେ ଭିଭୋ ମୋବାଇଲ ଫୋନ୍ ସିଜ୍ କଲୁ। जो हमारे ଡିସିଜ୍ର ବାପା, ତାର ମୋବାଇଲ ବି ଆମେ ସିଜ୍ କରିଥିଲୁ। ତାପରେ हमारे ସାଇବର ଫୋରେନ୍ସିକ୍ ଟିମ୍ ଦେଖିଲୁ और ଆମେ ପ୍ରାଇମା ଫେସାଇ ଏଭିଡେନ୍ସ ଆମେ ପାଇଲୁ ଆଉ ସେ ଆକ୍ୟୁଜ୍ଡ को ଆମେ କୋର୍ଟ ଫରୱାର୍ଡ କରିଛୁ। ଆକ୍ୟୁଜ୍ଡ ମୋବାଇଲରେ ଆରାଉଣ୍ଡ 60 ଅବସିନ୍ ଭିଡ଼ିଓଜ ଆମେ ପାଇଲୁ, 60। 17 जुलाई को एक्यूज्ड एक गोटे ऑब्सीन वीडियो पीड़िता डिसीज्ड का 17 जुलाई को बापा को पठाइथिलो। नेक्स्ट हमारा से 4-5 जनों और को से पर्टिकुलर वीडियो 17 जुलाई को।
ସେପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପ୍ରମୋଦ ବେହେରାଙ୍କ ବାପା। ପୁଅ ପ୍ରତି ଅନ୍ୟାୟ ହେଉଥିବାରୁ ଅଭିଯୋଗ କରିଛନ୍ତି ପ୍ରମୋଦଙ୍କ ବାପା। ଏହାଛଡ଼ା ନ୍ୟାୟ ନ ମିଳିଲେ ସେ ମଧ୍ୟ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି।
ଆଜିକି ୫ ଦିନ ହେଲାଣି, କିଛି ତା ଦେହରେ ଆମେ ଜାଣିନୁ। ମୋ ଉପରେ ଅନ୍ୟାୟ ଅତ୍ୟାଚାର କରି, ଆମେ ଗରିବ ଲୋକ, ପଇସା ପତ୍ର କିଛି ନାହିଁ, ରାଜନୀତି ବିଷୟରେ ଆମେ କିଛି ଜାଣୁନା। ମୁଁ ବି କାଲି ସକାଳ ସୁଦ୍ଧା ମୁଁ ବି ରହିବି କି ନାହିଁ, ମୁଁ ଆତ୍ମହତ୍ୟା କରିଦେବି, ଏଇଆ ଚିନ୍ତା କରି ମୁଁ ରହିଛି।
ସେପଟେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଆଗରେ ପ୍ରମୋଦ ବେହେରାଙ୍କ ପରିବାର ଲୋକ ଧାରଣା ଦେଇଛନ୍ତି। କିଛି ଅଘଟଣ ଏଡ଼ାଇବାକୁ ପୋଲିସ ଓ ଅଗ୍ନିଶମ ବାହିନୀ ସଜାଗ ରହିଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।